ସମିତି ଏବଂ କାର୍ଯ୍ୟକ୍ରମ ହେଉଛି, ସେଥିରେ ମଧ୍ୟ ଯୋଗ ଦେବା ଯେଉଁ ଦାୟିତ୍ୱ ଏବଂ ପ୍ରତିଶ୍ରୁତି ଆମେ ଦେଇଛୁ, ସେଥିପାଇଁ କିଛି ପରିମାଣରେ ଆମକୁ ସମୟକୁ ବାଣ୍ଟିବାକୁ ପଡ଼ୁଛି। ସେଥିପାଇଁ ମୁଁ ଅନୁମତି ନେଇକି ଟିକେ ଆଗରୁ କହିଦେବି। ଆଗରୁ ସିନା କହିଦେବି, କିନ୍ତୁ ସବୁ କଥା ତ ଆଗରୁ ସଂଯୋଜକ କହିଦେଲେ, ଆମ ପାଇଁ କିଛି ଆଲୋଚନା କରିବା ପାଇଁ ରଖିନାହାନ୍ତି। ଖାଲି ହଁ ନାଁରେ ହାତ ଟେକା କାମ ହେଇପାରନ୍ତା, କିନ୍ତୁ ବିଷୟବସ୍ତୁ ଯେଉଁ ଚୟନ କରାଯାଇଛି ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ପୁଣି ଥରେ ଅଭିନନ୍ଦନ ଜଣାଇବି। କାରଣ ବାବୁତନ୍ତ୍ର ବନାମ ଗଣତନ୍ତ୍ର, ଏ ପ୍ରସଙ୍ଗଟିକୁ ବହୁ ଦିନ ପୂର୍ବରୁ ମୁଁ ନିଜେ ଉତ୍ଥାପନ କରିଥିଲି, ତାକୁ ଭିନ୍ନ ଏକ ପ୍ରଶ୍ନ ମାଧ୍ୟମରେ। ଆଜିକାଲି ତ ପ୍ରଶ୍ନ ପଚାରିବାକୁ ସମସ୍ତେ ଡରୁଛନ୍ତି। ଡରୁଛନ୍ତି ଏଇଥିପାଇଁ ଯେ ପ୍ରଶ୍ନ ପଚାରିଲେ ଉତ୍ତର ମିଳୁନାହିଁ। ପ୍ରଶ୍ନ ଗୋଟେ ଆଡ଼େ ତ ଉତ୍ତର ଆର ଆଡ଼େ ଯାଉଛି। ତେଣୁ କେହି ଆଉ ପ୍ରଶ୍ନ ପଚାରିବାକୁ ଉଚିତ ମନେ କରୁନାହାନ୍ତି। ପ୍ରଶ୍ନ ପଚାରିବା ଯେଉଁ, ବସ ବସ, ମୁଁ ସେ ଚୌକି ଆଉ ଯିବି ନାହିଁ, ମୁଁ ଇଆଡ଼ୁ ଆଉ ଯିବି। ତେଣୁ ଏ ପ୍ରସଙ୍ଗଟି ମୁଁ ଗୋଟିଏ ପ୍ରଶ୍ନ ମାଧ୍ୟମରେ ପଢ଼ିଥିଲି ଯେ ଯାହା ଅଧ୍ୟାପକ ବିଶ୍ୱରଞ୍ଜନ ଉପସ୍ଥାପିତ କରୁଥିଲେ, ଆମ ବ୍ୟବସ୍ଥା ଭିତରେ କିଏ ବଡ଼, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ସରଳ ପ୍ରଶ୍ନଟିଏ ପଚରା ଯାଇଥିଲା। ଏ ପ୍ରଶ୍ନର ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ ପାଇବି ବୋଲି ଭାବୁଛି। କାହାଠୁ ପାଇବି? ମନ୍ତ୍ରୀମାନଙ୍କଠୁ ତ ମୁଁ ଆଶା କରୁନାହିଁ, ସଚିବମାନେ ମଧ୍ୟ ଦେବା ପାଇଁ ସାହସ କରୁନାହାନ୍ତି। ଯଦିଓ ଏ ପ୍ରଶ୍ନରେ ସେମାନେ ନିଶ୍ଚିତ ଭାବରେ କିଛି କିଛି ଆହ୍ଲାଦିତ ଏବଂ ରୋମାଞ୍ଚିତ ବ୍ୟକ୍ତିଗତ ଭାବେ ହେଉଛନ୍ତି। ମୁଁ ଏକଥାକୁ ଯେଉଁ